କ'ଣ ଆପଣମାନେ ଜାଣିଛନ୍ତି ଫତେଗଡ଼ ରାମ ମନ୍ଦିର କେମିତି ହେଲା? ଏତେ ବଡ଼ ରାମ ମନ୍ଦିର ପୁଣି ପାହାଡ଼ ଉପରେ। ଆଉ ରାମ ମନ୍ଦିର ହେବା ପୂର୍ବରୁ କିଛି ରହସ୍ୟ। ପାହାଡ଼ ଉପରେ ରାମ ମନ୍ଦିର ହେବା ପୂର୍ବରୁ ବହୁତ କିଛି ରହସ୍ୟ ଲୁଚି ଅଛି, ଯୋଉଟା କି ବହୁତ ଲୋକ ଜାଣିନାହାନ୍ତି। ଦୟାକରି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ସବୁ କିଛି ଆପଣଙ୍କୁ କହିବି।
ଆମର ଆଗରୁ ମଧ୍ୟ ଆମର ରାସ୍ତା ଫାସ୍ତା କିଛି ନଥିଲା ବି। ବାପାଙ୍କର ସ୍ୱପ୍ନ ଦେଶ ଥିଲା ଯେ ଏଠି ତୁମେ ଗୋଟେ ମନ୍ଦିର କର ବୋଲି।
ଆକ୍ଚୁଆଲି ଆଗରୁ ଏଇଟା ଥିଲା ଗୋଟେ ବରଗଛ। ବରଗଛ ମୂଳରେ ଚାରି ମୂର୍ତ୍ତି ପଥର ସ୍ୱରୂପରେ ପୂଜା ପାଉଥିଲେ। ଜୟ ମାନେ ମୁଁ ଚିରଞ୍ଜୀବ, ଆପଣଙ୍କ ହେଉଛି ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଏବେ ମୁଁ ଅଛି ଓଡ଼ିଶାର ଅଯୋଧ୍ୟା, ଯେଉଁଟାକି ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ଅବସ୍ଥିତ, ଯେଉଁଟାକି ପାହାଡ଼ ଉପରେ ହେଇଛି ଆଉ ବହୁତ ବଢ଼ିଆ ହିଁ ମନ୍ଦିର ହେଇଛି। ତ ଆପଣଙ୍କୁ ଆଜି ଦେଖେଇବି, ଡ୍ରୋନ୍ରେ ଭିଡ଼ିଓ କରାହେବ, ପୁରା ଆକାଶ ମାର୍ଗରୁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଟୋଟାଲ୍ ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଆଜି ମନ୍ଦିର ହେଇ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଆମେ ଯାଉଛୁ, ଦୀପୁ ହାଇ କରିଦେ ଆଉ ମୁଁ। ତ ଆମ ଗାଁଠୁ ରାମ ମନ୍ଦିର ହେଲା ମାତ୍ର 8 କିଲୋମିଟର ହେବ ନା, 8 କିଲୋମିଟର, 7ରୁ 8 କିଲୋମିଟର ଭିତରେ ହେବ। ତ ଚାଲ, ଘାଟି ରାସ୍ତା ଦେଇକି ପାହାଡ଼ ଉପରକୁ ଯିବା, ସୁନ୍ଦର ସୁନ୍ଦର ପୁରା ଭ୍ୟୁ ଦେଖେଇବି ପୁରା ଡ୍ରୋନ୍ ସଟ୍ରେ। ଚାଲ। ତ ଭାଇ, ସେଇଟା ହେଉଛି ଫତେଗଡ଼ର ଛକଟା। ଯଦି ଆପଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଏପଟେ ହେଲା ଭୁବନେଶ୍ୱର ରୋଡ଼। ତ ଏପଟେ ଗଲେ, ଏଇପଟେ ଗଲେ ହେଲା କଣ୍ଟିଲୋ ପାଇଁ ରାସ୍ତା, ଆଉ ଏଇପଟେ ଯାଉଛନ୍ତି ଏପଟେ ହେଲା ଖଣ୍ଡପଡ଼ା ରାସ୍ତା। ଜଷ୍ଟ ଟିକେ ଆଗକୁ ଯାଇକି ବାଁ ପଟକୁ ଗଲେ ରାମ ମନ୍ଦିର ପଡ଼ିବ। ତ ଆଗରୁ ଏଇପଟେ ସବୁ ରାମ ମନ୍ଦିର ଯାଉଥିଲେ। ଏଇପଟେ ହେଲା ଫତେଗଡ଼ ଗାଁ ପଟ ରାସ୍ତାଟା, କିନ୍ତୁ ଏଇପଟେ ପ୍ରାୟ ଲୋକ ଜାଣିପାରୁନାହାନ୍ତି, ଯାଉଛନ୍ତି ହେରି, ପୁଣି ଫେରିକି ଆସିବାକୁ ପଡ଼ୁଛି, କାହିଁକିନା ଏପଟ ରାସ୍ତାଟା ବନ୍ଦ ହେଇଯାଇଛି। ତ ଯେଉଁମାନେ ଆସୁଛନ୍ତି ବଡ଼ ଗାଡ଼ି ଧରିକି, ଛୋଟ ଗାଡ଼ି ଧରି, ଯେଉଁ ଗାଡ଼ି ଧରିକି ଆସୁଛନ୍ତି ଆସନ୍ତୁ, କିନ୍ତୁ ଏଇପଟେ ଯାଆନ୍ତୁ, ଆରାମସେ ବଢ଼ିଆ ସେ ଯିବେ। କିନ୍ତୁ ଏପଟେ ଗାଁ ଭିତରେ ବଡ଼ ଗାଡ଼ି ପଶିବନି, ଛୋଟ ଗାଡ଼ି ଧରି ଆଣିକି ଆସୁଛନ୍ତି, ଆଗକୁ ଆଉ ଛାଡ଼ୁନାହାନ୍ତି। ତ ଚାଲ, ଆମେ ଏବେ ସେଇପଟ ରାସ୍ତା ଦେଇକି ଯିବା। ଚଳିପାରିବୁ। ଘାଟି ରାସ୍ତାର ଟିକେ ତୀଖ ଅଛି। ଯେଉଁମାନେ ଆସୁଛନ୍ତି ତିନି ଜଣ ଗୋଟେ ବାଇକ୍ରେ ଜମା ବି ଆସନ୍ତୁନି, ଗୋଟେ ବାଇକ୍ରେ ଦୁଇ ଜଣ ଆସନ୍ତୁ, ଆରାମସେ ଯାଇପାରିବେ। ତ ଗାଇସ୍, ଏବେ ଫାଇନାଲି ପହଞ୍ଚିଗଲୁ ରାମ ମନ୍ଦିରରେ। ତ ଦେଖିପାରୁଥିବେ, ସେଇପଟେ ଅଛି ରାମ ମନ୍ଦିର ଉପରେ। ଏପଟେ ଆମେ ଜୋତା ଚପଲ ସବୁକିଛି ଥୋଇପାରିବା। ତ ଚାଲ, ଏବେ ଏଠି ଚପଲଟାକୁ ଚପଲ ଷ୍ଟାଣ୍ଡ ଥୋଇଦେବା, ତାପରେ ମନ୍ଦିର ଉପରକୁ ଯିବା। ଏପଟେ ବଢ଼ିଆ ଗୋଟେ ଅଛି ଭ୍ୟୁ ପଏଣ୍ଟଟା, ଆଉ ଉପରେ ଏଇଠିକି ଯାଇକି ଆପଣଙ୍କୁ ଦେଖେଇବି। ଚାଲ, ଚପଲଟା ଆମର ଏବେ ଏଇଠି ରଖା ହେଇଗଲା, ମାତ୍ର 5 ଟଙ୍କା ଲେଖେ। ଜୋତା ଷ୍ଟାଣ୍ଡଟା 5 ଟଙ୍କା। ତ ଗାଇସ୍, ଏବେ ତ ପହଡ଼ଟା ବନ୍ଦ ଅଛି, ପାଖାପାଖି ଆଉ ଘଣ୍ଟେ ପରେ ଖୋଲିବ। ମାନେ 12ଟା ଆସିକି ପହଡ଼ ବନ୍ଦ ହେଇଯାଉଛି। ମାନେ ଯଦି ଆପଣମାନେ ଆସୁଛନ୍ତି, 12ଟା ଭିତରେ ହିଁ ଆସିବାକୁ ଟ୍ରାଏ କରନ୍ତୁ। ତାପରେ 12ଟା ପରେ ଆସିକି ଅନ୍ନ ଖାଇବେ ଏଇଠି। ଯଦି ଆପଣମାନେ 12ଟା ପରେ ଆସୁଛନ୍ତି, ତ 12ଟାରୁ 2ଟା ଯାକେ ପହଡ଼ଟା ବନ୍ଦ ରହୁଛି, କାହିଁକିନା ସେଇ 12ଟା 2ଟା ଯାକେ ଏଇଠି ଅନ୍ନ ମିଳେ। କେତେ, 12ଟା 2ଟା ନା କେତେଟା? 12ଟା 2ଟା ନା 3ଟା, ଏଇ 2ଟା 3ଟା ଭିତରେ, 2ଟା 3ଟା ଯାକେ ମିଳିଯାଏ। ତ ତାପରେ 2ଟାରୁ ହିଁ ପହଡ଼ଟା ଖୋଲେ। ତ ଆମେ ଗୋଟେ ଟାଇମ୍ରେ ଆସିଛୁ ଯେଉଁଟାକି ପହଡ଼ଟା ବନ୍ଦ ଅଛି। ତେବେ ଆପଣଙ୍କୁ ଦେଖେଇବି ଅନ୍ନ କେମିତି କ'ଣ କେଉଁଠି ମିଳେ। ଆଉ ଏବେ ଗୋଟେ ବଢ଼ିଆ ପଏଣ୍ଟ ହେଇଛି ଭ୍ୟୁ ପଏଣ୍ଟ, ତ ସେଇଟା ବି ଆପଣଙ୍କୁ ଦେଖେଇବି।
ଯଦି ଆପଣମାନେ ଆସୁଛନ୍ତି ତ ବୁକିଂ କରିକି ଆସନ୍ତୁ, ଏଇ ନମ୍ବରଟା ଦିଆହେଇଛି। ତାହେଲେ ବି ଆସିବେ, ଅନ୍ନଟାକୁ ଆଗୁଆ ବୁକିଂ କରିବେ, କାହିଁକିନା ହଠାତ୍ ହେଲେ ଏଠି ମିଳୁନି, କାହିଁକିନା ବହୁତ ଲୋକ ଆସୁଛନ୍ତି। ତ ସେଥିପାଇଁ ଯେଉଁମାନେ ଆସୁଛନ୍ତି ଫାଷ୍ଟ ଏଇ ନମ୍ବରରେ ବୁକିଂ କରନ୍ତୁ, କେତେଟା ମିଳିଲେ କେତେଟା ଦରକାର, ତ ଏଇଟା ବୁକିଂ କରିକି ଆସିବେ। ଆଉ ଚାଲ ଏପଟେ ଦେଖିବା କେମିତି କ'ଣ ସବୁ ସୁବିଧା ଅଛି। ଚାଲ, ଏବେ ଏଇଟା କ'ଣ ଗୋଟେ ନୂଆ ମନ୍ଦିର ତିଆରି ଚାଲିଛି। ଏଇଟା କେଉଁ ମନ୍ଦିର? ହଁ, ଗିରି ଗୋବର୍ଦ୍ଧନଙ୍କ ମନ୍ଦିରଟା ଚାଲିଛି ଏବେ ତିଆରି। ତାର ପାଖାପାଖି ସବୁ ବି ତିଆରି ଚାଲିଛି ଏବେ, କମ୍ପ୍ଲିଟ୍ ଆହୁରି ଅଛି ଗୁଡ଼ାଏ କମ୍ପ୍ଲିଟ୍ ହେବାର। ତ ତଳୁ ଆଉ ଟିକେ ଯାଇକି ଦେଖାଉଛି, ସେଇଠି ସବୁ ଆହୁରି କାମ ଚାଲିଛି, ଆହୁରି ବହୁତ କିଛି ହେବାର ଅଛି। ଏଇ ସାଇଡ଼୍ ସାଇଡ଼୍ ସବୁ ଡିଜାଇନିଂ ସବୁ ହେବ। ତ ଏଇଠି ତ ଫ୍ରଣ୍ଟରେ ରହିଲା ରାମ ମନ୍ଦିର। ଚାଲ ଏବେ ଯିବା ସେପଟ ସାଇଡ଼୍କି। ଏପଟେ ରହିଲା ଆନନ୍ଦ ବଜାର, ଯେଉଁଠିକି ଅନ୍ନ ମିଳେ। ଏପଟେ ପାଣି ଫାଣି ବି ସୁବିଧା ପୁରା ଅଛି, ଆରାମସେ ଆସି ପିଇବେ। ତ ଏପଟେ ଯାଇ ଦେଖିବା ମାର୍କେଟ କମ୍ପ୍ଲେକ୍ସଟା। ତ ମାର୍କେଟ କମ୍ପ୍ଲେକ୍ସଟା ଆପଣଙ୍କୁ ଦେଖେଇଲି, ଏବେ ଦେଖେଇ ଭ୍ୟୁ ପଏଣ୍ଟ। ଏଇ ଜାଗାଟା ହେଲା ଭ୍ୟୁ ପଏଣ୍ଟ। ତ ଯେତେବେଳେ ଆସିବେ, ଆଉ ତଳେ ଗୋଟେ ବାଟ ଅଛି ସେପଟ ସାଇଡ଼୍ରେ, ତ ଆସିକି ଏପଟେ ଦେଖିବେ ବଢ଼ିଆ ସା ଭ୍ୟୁ ପୁରା। ସେଠି ଠିଆ ହେଇକି ପୁରା ଏନ୍ଜୟ କରିବେ ବଢ଼ିଆ ସେ ଭ୍ୟୁ। ଯେହେତୁ ଆଜି ବର୍ଷାଟା ହେଉଛି, ଲୋକ ବେଶୀ ଆସିନାହାନ୍ତି, ନହେଲେ ଯେତେବେଳେ ଆସିବେ ମାନେ ଭରପୁର ମାତ୍ରାରେ ଲୋକ ଥିବେ, ପ୍ରବଳ ମାତ୍ରାରେ ଲୋକ। ଦେଖ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ସେପଟେ ତ ଦେଖିଲେ ପୂଜା ସାମଗ୍ରୀ ଦୋକାନ ଗୁଡ଼ା, ଆଉ ଏପଟେ ରହିଲା ଆମର ଭୋଗ ମିଳେ, ମିଠା ଦୋକାନ ଗୁଡ଼ା। ତ guys, ବହୁତ ଲୋକ ଏଠିକି ଆସୁଛନ୍ତି, ରାମ ମନ୍ଦିର ଦର୍ଶନ କରି ଯାଉଛନ୍ତି। ମାନେ ଏତେ ବଡ଼ ରାମ ମନ୍ଦିର କେମିତି ହେଲା, ବହୁତ କିଛି ରହସ୍ୟ। ରାମ ମନ୍ଦିର ସିନା ଦର୍ଶନ କରି ଯାଉଛନ୍ତି, କିନ୍ତୁ ବହୁତ କିଛି ରହସ୍ୟ ଏଠି ଲୁଚିକି ଅଛି ତା ପୂର୍ବରୁ, ଯେଉଁଟାକି ଲୋକଲୋଚନକୁ ଆସିନି ଯାଏଁ। ତ ଜଣେ ଫତେଗଡ଼ ଜଣେ ଭାଇ, ତ ତାଙ୍କୁ ପଚାରେ କେମିତି କ'ଣ ରାମ ମନ୍ଦିର ହେଲା। ଆଉ ରାମ ମନ୍ଦିର ହେଲା ପୂର୍ବରୁ ଏଇଟା ଗୋଟେ ଆଉ ଗୋଟେ ମନ୍ଦିର ଥିଲା, ଯେଉଁଟାକି ଲୋକ ଜାଣିନାହାନ୍ତି କିଏ। ତ ଆଜି ଆପଣଙ୍କୁ କହିବି କେମିତି କ'ଣ ରାମ ମନ୍ଦିର ହେଲା, ଆଉ ରାମ ମନ୍ଦିର ପୂର୍ବରୁ ବହୁତ କିଛି ରହସ୍ୟ ଲୁଚିକି ଅଛି। ତ ଚାଲ ପଚାରିବା ଭାଇକି। ତ ଭାଇ, ରାମ ମନ୍ଦିର ହେଲା ପୂର୍ବରୁ
ଶ୍ରୀରାମ। ଆଗରୁ ଆମର ରାମ ମନ୍ଦିର ହେବା ପୂର୍ବରୁ ମାନେ ଗିରି ଗୋବର୍ଦ୍ଧନ ନାମରେ ଗୋଟେ ମନ୍ଦିର ଥିଲା, ଯେଉଁ ରାଧାକୃଷ୍ଣଙ୍କର। ମାନେ ବର୍ଷା ହେଉନଥିଲା ବର୍ଷ ବର୍ଷ ଧରିକି। ତାପରେ ଏଠିକି ଆସୁ ସମସ୍ତେ ଗାଁ ଲୋକ ଆସନ୍ତି, ନାମ କୀର୍ତ୍ତନ କରନ୍ତି। ପୂଜା ହେଲା ପରେ ବର୍ଷା ହେଲେ ଆମେ ଏଠି ଗାଁ ତଳକୁ ଯାଉ। ଆଉ ତାମାନେ ଆଗରୁ ମଧ୍ୟ ରାସ୍ତା ଫାସ୍ତା କିଛି ନଥିଲା ବି, ମାନେ ଜଙ୍ଗଲ ଗହଳି ମହଳି ସବୁ ଆସୁଥିଲୁ, ମନ୍ଦିର ଭିତରେ ପୂଜା କରିକି ଏଠିକି ଯାଉଥିଲୁ, ମାନେ ବର୍ଷା ହେଲା ପରେ ଯାଉଥିଲୁ। ତାପରେ ଏଠାକାର ଚେୟାରମ୍ୟାନ୍ ତାଙ୍କ ବାପାଙ୍କର ସ୍ୱପ୍ନ ଦେଶ ହେଲା ଯେ ଏଠି ତମେ ଗୋଟେ ମନ୍ଦିର କର ବୋଲି। ତାପରେ ତାଙ୍କ ମାନେ ଆସ୍ତେ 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 2017 କୋଭିଡ଼ ଟାଇମ୍ରୁ ମାନେ ରାସ୍ତା ଆରମ୍ଭ ହେଲାଣି, ଏବେ 2022ରେ ଆରମ୍ଭ ହେଲା। ଆମର ଏଠି ଖାଲି ରାମ ମନ୍ଦିର ମଧ୍ୟ କିଛି ହେଇନି। ପାର୍ଶ୍ୱ ମନ୍ଦିର ଏଠି ଏପଟେ ଅଛନ୍ତି ହନୁମାନ ମନ୍ଦିର, ସେପଟେ ଅଛନ୍ତି ଏଠି ସୂର୍ଯ୍ୟନାରାୟଣ, ସେପଟେ ଗଣେଶ ମନ୍ଦିର, ଏପଟେ ଶିବ ମନ୍ଦିର ଅଛନ୍ତି ସେପଟେ। ଆଉ ଯିବା ଆଗକୁ। ମାନେ ସେଟା ଆଗରୁ ତଳେ ପୂଜା ସାମଗ୍ରୀ ଦୋକାନ ହେକା ଥିଲା, ଏବେ ଉପରକୁ ଆସିଛି ସବୁ ପୂଜା ସାମଗ୍ରୀ, ଗାଡ଼ି ପାର୍କିଂ ଫାର୍କିଂ ସବୁ ସୁବିଧା ଅଛି। ମାନେ ଲାଟ୍ରିନ୍ ବାଥରୁମ୍ ସବୁ, ମାନେ ଦୂରରୁ ଆଇଲେ ବି ରହିପାରିବେ ଏଠି ବାବା କିଏ ଯେକୌଣସି ଗେଷ୍ଟ ହୁଅନ୍ତୁ।
ଯୋଉ ଲୋକମାନେ ଗାଡ଼ି ଧରିକି ଆସିପାରିବେନି ଉପରୁ, ସେଇଠି ବି ସୁବିଧା ଅଛି।
ସୁବିଧା ବି ଅଛି।
ତଳେ ଅଛନ୍ତି ଡ୍ରାଇଭର।
ଅଛି। ତ ଏଠାକାର ବେଣୁଧର ପ୍ରଧାନ ମାନେ ଏଠାକାର ଚେୟାରମ୍ୟାନ୍ ତ।
ଚେୟାରମ୍ୟାନ୍। ଆକ୍ଚୁଆଲି ଏଇଟା ହେଉଛି ରାଧାଙ୍କର ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ଆଗରୁ ପଥର ଥିଲେ, ଏବେ ବର୍ତ୍ତମାନ ମୂର୍ତ୍ତି କରାହେଇଛି।
ତ ଏଇଠୁ ହିଁ ଆରମ୍ଭ ଆକ୍ଚୁଆଲି।
ଏଇଠୁ ହିଁ ଆରମ୍ଭ ଆକ୍ଚୁଆଲି। ତ ଆଗରୁ ଆମର ଯୋଉ ଗିରି ଗୋବର୍ଦ୍ଧନ ମନ୍ଦିର ଥିଲା ଆଗରୁ, ଏ ଯୋଉ ଏପଟେ ଦେଖନ୍ତୁ ଭାଇ, ଗୋଟେ ଗଛ ମୂଳେ, ବର ଗଛ ମୂଳେ ରଖାଯାଉଥିଲା।
ସେଇଠି ମନ୍ଦିର ତିଆରି ହେଉଛି ଏବେ।
ଏ ଯୋଉ ଚାରି ମୂର୍ତ୍ତି ଦେଖନ୍ତୁ ଏଠି ପାର୍ଶ୍ୱ ଅଛନ୍ତି, ଇଏ ତ ଏବେ ତିଆରି ହେଲେ। ଇଏ ଆଗରୁ ପୂଜା ପରେ ଆମେ ପୂଜା କରୁଥିଲୁ ଆଗରୁ ଆସିକି। ଆଉ
ଆକ୍ଚୁଆଲି ଯୋଉ ପଛପଟେ ଯୋଉ ଦେଖାଯାଉଛି ଯୋଉ ମନ୍ଦିରଟା, ତ ଏଇଟା ଏବେ ତିଆରି ହେଇଛି। ତ ଆକ୍ଚୁଆଲି ଆଗରୁ ଏଇଟା ଥିଲା ଗୋଟେ ବରଗଛ, ବରଗଛ ମୂଳରେ ଚାରି ମୂର୍ତ୍ତି ପଥର ସ୍ୱରୂପରେ ପୂଜା ପାଉଥିଲେ। ତ ସେଠୁ ଉଠାଇକି ସେଠି ବରଗଛଟା କଟା ହେଇଯାଇଛି, ସେଠି ଗୋଟେ ମନ୍ଦିର ତିଆରି ହେଇଛି। ତ ସେଠୁ ଉଠାଇକି ଆଣିକି ମହାପ୍ରଭୁଙ୍କୁ ଏଠି ରଖାହେଇଛି। ତ ତାଙ୍କ ପାଇଁ ଏବେ ମନ୍ଦିର ଚାଲିଛି, ତ ସେଠି ପୁଣି ମହାପ୍ରଭୁ ଯିବେ। ତ ବହୁତ କିଛି ରହସ୍ୟ ଲୁଚିକି ଥିଲା, ଆକ୍ଚୁଆଲି ଆମେ ବି କିଏ ଜାଣିନଥିଲୁ। ତ ସେ ଆଉ ଜୟ ଶ୍ରୀରାମ।
ଏ ଗୋଟେ ତଳ ପଟୁ ସଟ୍ ନେଇକି ପୁରା ମନ୍ଦିର ଉପରୁ ନଥିଲି। ଏଇ ଦେଖ, ଡ୍ରୋନ୍ଟା କ'ଣ ହେଲା। ଏଇ ପତା ଏଇଟା ଭାଙ୍ଗିଗଲା, ଏଇଟା ଏତିକି ଥିଲା, ଭାଙ୍ଗିଗଲା ଏଇଟା। ଏ ସବୁ ପତା ସ୍କ୍ରାଚ୍ ଫ୍ରାଚ୍ ସବୁ ହେଇଯାଇଛି। ଏଇଟା ସ୍କ୍ରାଚ୍, ଏ ଟିକେ ଟିକେ ଫାଟିଲା ଭଳିଆ ହେଇଛି। ତାପରେ ସବୁ ପତା ହିଁ ସ୍କ୍ରାଚ୍ ହେଇଯାଇଛି। ଭାଗ୍ୟ ଭଲ, ଡ୍ରୋନ୍ଟା ଅଳ୍ପ ହିଁ ବଞ୍ଚିଗଲା, କିନ୍ତୁ ବେଶୀ କିଛି ହେଇନି। କିନ୍ତୁ ଗୋଟେ ପ୍ରପେଲର ଭାଙ୍ଗି ଯାଇଛି। ଆଉ ଏଇଠି ଲାଇଟ୍ଟା, ଏଇ ଜାଗାଟା ପୁରା ସ୍କ୍ରାଚ୍ ହେଇଯାଇଛି, ଏଇ ଜାଗାଟା। ଆଉ ହଁ, ଏଟା ବି ସ୍କ୍ରାଚ୍ ହେଇଛି। ଆଉ କ'ଣ ଗ୍ଲିମ୍ବର ଫିମ୍ବର ହେଇଛି କି ନାହିଁ, ମୁଁ ଘରେ ଗଲେ ଦେଖିବି। ବେଶୀ କିଛି ଅବଶ୍ୟ ହେଇନି ଭାଇ, ଅଳ୍ପ ବି ବଞ୍ଚିଗଲି। ଜଷ୍ଟ ଗୋଟେ ତଳ ପଟ ନେଉଥିଲି, ସେଇଠି ଫ୍ରଣ୍ଟ ଦେଖାଯାଉଛି ତ, ତା ତଳେ ହିଁ ନେଇକି ଯାଉଥିଲି, ତା ତଳେ ନେଇକି ଯାଉଥିଲି। ସେ ସିଂହଟା ଦେଖାଯାଉଛି, ସିଂହରେ ମାନେ ତଳକୁ ନେଇକି ଜଷ୍ଟ ଗୋଟେ ସର୍ଟ, ଭଲ ସର୍ଟ ନେଉଥିଲି, ତ ସିଂହରେ ବାଜିଲା। ଏବେ ଡ୍ରୋନ୍ଟା ଆଣୁ ଆଣୁ ଏମିତି କିଛି ହେଲା। ଆଉ ଛାଡ଼, ଏବେ ଆହୁରି ଏକ୍ସଟ୍ରା ପ୍ରପେଲର ମୋ ଅଛି, ତାକୁ ଏବେ ଚେଞ୍ଜ କରିଦେବା, ଦେଖିବା ଉଡ଼ୁଛି କି। ଏବେ ତ ମୁଁ ସାଙ୍ଗେ ସାଙ୍ଗେ ଆଉ ଉଡ଼େଇଲିନି, ସାଙ୍ଗେ ସାଙ୍ଗେ ଅଫ୍ କରିଦେଲି। ଭାଗ୍ୟ ଭଲ, ମାନେ ସେ ଉପରୁ ତଳକୁ ଆଉ ପଡ଼ିନି, ମାନେ ବାଜିଲା ସାଙ୍ଗେ ସାଙ୍ଗେ ବାଲାନ୍ସ କରିକି ଆଗକୁ ନେଇକି ପୁରା ଏମିତି ଆଡ଼ଜଷ୍ଟ କରିଦେଲି ବୋଲି ଭାଗ୍ୟ ଭଲ ହେଲା। ନହେଲେ ଯଦି ନୂଆ ନୂଆ ଚଲାଉଥିବ, ସେ ହେଇଗଲା, ଡ୍ରୋନ୍ଟା ଭାଙ୍ଗିଲା ଜାଣ। ଆଉ ଅବଶ୍ୟ ପୁରା ଯାଇଥାନ୍ତା ଆଜି, କିନ୍ତୁ ହାଲକା ସେ ଭାଗ୍ୟ ଭଲ, ଶ୍ରୀରାମଙ୍କ ମାନେ କ'ଣ ଆଶୀର୍ବାଦ ଅଛି, ସେଥିପାଇଁ କିଛି ହେଲାନି। ଆଉ ନୂଆ ପ୍ରପେଲର ଲଗା ହେବ। ଏଇଟା ଗୋଟେ ନୂଆଟା ଖୋଲିବି, ସ୍କ୍ରୁ ଡ୍ରାଇଭରଟା ଖୋଲିବି, ଏଇଟା ନୂଆରେ ଖୋଲା ହେଇନି। ଏଇଠି ରାମ ମନ୍ଦିରଟା ହିଁ ଆରମ୍ଭ ହେବ, ମାନେ ଡ୍ରୋନ୍ଟା ରିପେୟାରିଂ କରାହେବ ଏଠି ବସିକି। ଆଉ ଏଠି ରାମ ମନ୍ଦିର ବସିକି ଏଠି ରିପେୟାରିଂ କରୁଛି। ଚାଲ, ଆମେ ଟିକେ ପ୍ରପେଲରଟା ଲଗେଇଦେବା, ତାପରେ ପୁଣି ଗୋଟେ ଭଲ ସଟ୍ଟେ ତାପରେ ନେବା। ଆଉ ଯାହା ହେଲା ହେଲା, ତ ଛାଡ଼ିଦିଅ, ତାପରେ ଆଗକୁ ଆଉ ଭଲ ଭଲ ସଟ୍ଟା ନିଆହେବ। ଆଉ ତ ଆକ୍ଚୁଆଲି କ'ଣ ହେଇଥିଲା ନା, ସେଇପଟେ ଥାଇକି ପୁରା ସେପଟ ପଟେ, ମାନେ ଏଇପଟେ ସେପଟ ପଟେ ଥାଇକି ଡ୍ରୋନ୍ଟାକୁ ଏଇପଟେ ଭିତରେ ଭିତରେ ଆଣିଥିଲି। ମାନେ ଏଇ ଯେଉଁ ଏଇ ସିଧାରେ ଜଷ୍ଟ ଉଠୁ ଉଠୁ ଏଇ ଯେଉଁ ସିଂହଟା ଅଛି, ମୁଁ ଜାଣିନି ଏଇଠି ସିଂହଟା ଅଛି ବୋଲି, ମାନେ ସେଇଠିକିନା ହିଁ ବାଜିଲା। ଭାଗ୍ୟ ଭଲ, ଅଳ୍ପ ବଞ୍ଚିଗଲି, ନହେଲେ ବହୁତ କିଛି ବାଇଚାନ୍ସ ଯଦି ଗ୍ଲିମ୍ବରରେ ବାଜି ଯାଇଥାନ୍ତା, ମାନେ କଥା ତ ସରିଲା। ଆଉ ତ ଗାଇସ୍, ପହଡ଼ ଏବେ ଖୋଲା ହେଇଯାଇଛି ଆଉ ବର୍ଷା ଜୋରରେ ହେଉଥିଲା ତ ଚାରିଆଡ଼େ ପାଣି। ପ୍ରଭୁ ଜୟ ଶ୍ରୀରାମ। ଆଜି ତ ବଢ଼ିଆ ସେ ପୁରା ଦର୍ଶନ ହେଲା, ଆଉ ପୁରା ଭିତରୁ ବି ଯାଇଥିଲେ, ଦର୍ଶନ କରିକି ଆସିଲୁ। ତ ପୁରା ବଢ଼ିଆ ବଢ଼ିଆ ବି ଭିଡ଼ିଓ ନେଲି, ଡ୍ରୋନ୍ ସଟ୍ ଆଉ ଲାଷ୍ଟ ସଟ୍ ତ ପୁରା ମସ୍ତ ଥିଲା, ତ ଆପଣ ଦେଖିଲେ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଯେଉଁମାନେ ବି ଆସିନାହାନ୍ତି ରାମ ମନ୍ଦିର, ତ ନିହାତି ଆସନ୍ତୁ, ପୁରା ବଢ଼ିଆ ସେ ମନ୍ଦିର, ପୁରା ଦର୍ଶନ କରିକି ଯିବେ। ଯଦି ବି ତ ବୁକିଂ କରିବାର ଅଛି ଖାଇବାଟା, ପ୍ରସାଦଟା, ତ ଆଗୁଆ କଲ୍ କରିକି ଆସିବେ। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କଲି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ବଢ଼ିଆ ସେ ଜାଗା ଯାଇକି ଭିଡ଼ିଓ କରିବି। ତ ଚାଲ, ଜୟ ଶ୍ରୀରାମ।
ଚାଲୁ ଚାଲୁ ସଂସ୍ଥା ଚାଲୁ।